କଥାଦେଇ କଥା ରଖିଲେ ମୋଦି। ପ୍ରମିସ କରିଥିଲେ ନିଶ୍ଚିନ୍ତ ଚିଠି ଲେଖିବେ। ଶପଥଗ୍ରହଣର ଠିକ ପରଦିନ ଚିଠି ଲେଖିଲେ, ଶୁଭେଚ୍ଛା ବି ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ବିଭିନ୍ନ ସଭାରେ ଗୋଟିଏ ଜିନିଷ ଦେଖିଥିବେ। ମୋଦିଙ୍କ ପାଇଁ ତାଙ୍କର ଅନେକ ଶୁଭେଚ୍ଛୁ ପେଣ୍ଟିଂ କିମ୍ବା ଫଟୋ ନେଇ ଆସିଥାନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ସାଦରେ ଗ୍ରହଣ କରିବା ସହ ତାଙ୍କୁ ଚିଠି ଲେଖିବେ ବୋଲି କଥା ଦେଇଥାନ୍ତି।
यहाँ बहुत सारे लोग अपने कुछ न कुछ चित्र, पेंटिंग लेकर के आए हैं। जरा एसपीजी के लोग सारा कलेक्ट कर लीजिए। जो नौजवान और बच्चे कुछ लाए हैं, पीछे अपना नाम पता लिख दें, मैं जरूर आपको चिट्ठी भेजूंगा।
କଟକ ଜନସଭାରେ କହିଥିବା ଏ କଥାକୁ ଜମା ଭୁଲିଲେନି ମୋଦି। ପ୍ରତିଶ୍ରୁତି ରଖି ଚିଠି ପଠାଇଲେ। ସେଥିପାଇଁ ଆଜି ଖୁସିରେ ଗଦଗଦ କଟକ ଜିଲ୍ଲା ନିଆଳି ଦକ୍ଷିଣ ଉଷୁମା ଅଞ୍ଚଳର ସୁଭାଷ ଚନ୍ଦ୍ର ଓଝା। ଗତ ମେ 20ରେ ପ୍ରଧାନମନ୍ତ୍ରୀ କଟକ ବାଲିଯାତ୍ରା ପଡ଼ିଆରେ ନିର୍ବାଚନ ପ୍ରଚାରରେ ଆସିଥିବା ବେଳେ ସୁଭାଷ ତାଙ୍କୁ ଭେଟି ଦେବାକୁ ଆଣିଥିଲେ ଜଗନ୍ନାଥ, ଅଖଣ୍ଡ ଭାରତ ଓ ମୋଦିଙ୍କୁ ନେଇ ଏକ ଚିତ୍ରକଳା, ଯାହାକୁ ସେ 2.5 ଘଣ୍ଟାର ପରିଶ୍ରମରେ ତିଆରି କରିଥିଲେ। ସେହି ଚିତ୍ରକଳାଟିକୁ ନିର୍ବାଚନୀ ସଭାର ଭିଡ଼ ଭିତରୁ ସୁଭାଷଙ୍କଠାରୁ ଗ୍ରହଣ କରିଥିଲେ ମୋଦି। କହିଥିଲେ, ଠିକଣା ଲେଖିଦିଅ, ନିଶ୍ଚିନ୍ତ ଚିଠି ଲେଖିବି। ଆଉ ଏବେ ସୁଭାଷଙ୍କ ନିକଟକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ ଚିଠି। ମୋଦିଙ୍କଠାରୁ ଚିଠି ପାଇ ଏବେ ଖୁସିରେ ଆତ୍ମହରା ସୁଭାଷ।
ମୋଦିଙ୍କ ଆଇଡ଼ିଓଲୋଜି ହେଉଛି ଯେ ଅଖଣ୍ଡ ଭାରତ ବନେଇବା, ତ ସେଇ କନସେପ୍ଟ ଉପରେ ଗୋଟେ ପେଣ୍ଟିଂ ବନେଇବା ପାଇଁ, ତ ତାରି ଉପରେ ମୁଁ ବନେଇଥିଲି ପେଣ୍ଟିଂ। ଆଉ ଆଶା ବି ରଖିଥିଲି ସେ ନେବେ ବୋଲି ମୋଠୁ, ଆଉ ଆଶା ବି ପୂରଣ ହେଇଥିଲା, ସେ ବି ନେଇଛନ୍ତି ପେଣ୍ଟିଂ। ଆଉ ଖୁସି ଲାଗିଲା ସେଦିନ ବହୁତ। ମାନେ ଆମ ଘରଠୁ ପ୍ରାୟ 30 କିଲୋମିଟର ହେବ, ଆମେ ବି ଯାଇଥିଲୁ, ମାମୁଙ୍କ ସହିତ ବି ମୁଁ ଯାଇଥିଲି। ଆଉ ସେଠାରେ ପହଞ୍ଚି ଆମେ ଯେମିତି ଦେବା କଥା ମାନେ ରହିଲୁ, ସେ ତାଙ୍କ ଏସ୍ପିଜିଙ୍କୁ କହିଲେ, ସେ ଆମଠୁ ନେଲେ ଛବି। ଆଉ ତାପରେ ଶପଥ ଗ୍ରହଣ, ସେ ଯେତେବେଳେ ଶପଥ ଗ୍ରହଣ 9 ତାରିଖରେ କଲେ, ଠିକ୍ ତା ଗୋଟେ ଦିନ ପରେ ହିଁ ତାଙ୍କର ମେଲ୍ ଆସିଲା। ମାନେ ତାଙ୍କର ଏଇ ତାଙ୍କ କଥା ପ୍ରତି ତାଙ୍କ ମାନେ ବଚନଟା ଯେଉଁ ଦେଇଥିଲେ ଯେ ନାଇଁ ମୁଁ ଚିଠି ଦେବି ବୋଲି, ତ ସେ ଶପଥ ପାଠର ଗୋଟେ ଦିନ ପରେ ହିଁ ସେଟା କଲେ। ଏଇଟା ଆହୁରି ଖୁସି ଲାଗିଲା। ଚିଠିରେ ମୋତେ ସେ ମୋ ଛବି ବିଷୟରେ ମାନେ ବର୍ଣ୍ଣନା କରିଥିଲେ, ଆଉ ତା ସହିତ ଆଗକୁ ଭଲ ମାନେ ଏଇ କ୍ୟାରିୟରରେ ଭଲ କେମିତି ଗ୍ରୋଥ୍ କରିବି, ତ ସେଇ ବିଷୟରେ କିଛି ପ୍ରଶଂସା ବି କରିଥିଲେ। ଆଉ ଏମିତି କରିଥିଲେ। ଭାବି ତ ନଥିଲି ମୁଁ, କିନ୍ତୁ ଖୁସି ଲାଗୁଛି ସେଇଆ ଯେ ସେ ନେଇଛନ୍ତି, ସେଇଟା ବଡ଼।
ଜୁନ୍ 9 ତାରିଖ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣର ପରଦିନ ହିଁ ସୁଭାଷଙ୍କ ପାଖକୁ ମୋଦିଙ୍କ ଚିଠି ଆସିଥିଲା, ଯେଉଁଥିରେ ଲେଖାଥିଲା, ପ୍ରିୟ ସୁଭାଷ, ତୁମ ଚିତ୍ରକଳା ମୋ ପାଖରେ ପହଞ୍ଚିଲା, ଯାହା ମୋ ହୃଦୟକୁ ଛୁଇଁଛି। ମୁଁ ତୁମର କଠିନ ପରିଶ୍ରମକୁ ପ୍ରଶଂସା କରୁଛି ଏବଂ ମୁଁ ଆଶା କରୁଛି ତୁମ ଚିତ୍ରକଳା ପ୍ରତି ଥିବା ଏହି ଆଗ୍ରହକୁ ଜାରି ରଖିବ ଏବଂ ଭବିଷ୍ୟତରେ ନିଶ୍ଚିନ୍ତ ସଫଳ ହେବ। ମହାପ୍ରଭୁ ଜଗନ୍ନାଥ ତୁମକୁ ଆଶୀର୍ବାଦ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କଠାରୁ ଏହି ଚିଠି ପାଇ ଆହୁରି ଉତ୍ସାହିତ ହୋଇଯାଇଛନ୍ତି ସୁଭାଷ ଓ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ସୁଭାଷ ବର୍ତ୍ତମାନ ଯୁକ୍ତ 2ରେ ପାଠ ପଢ଼ୁଥିବା ବେଳେ ଭବିଷ୍ୟତରେ ଜଣେ ଆର୍ଟିଷ୍ଟ ହେବାର ସ୍ୱପ୍ନ ରଖିଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।